ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର। ଆଜିର ଅନୁଚିନ୍ତା। ସର୍ବଶକ୍ତିମାନ ବାବା ଯାହାଙ୍କ ସାଥିରେ ଅଛନ୍ତି, ମାୟା ତାଙ୍କ ପାଇଁ କାଗଜର ବାଘ ସଦୃଶ ଅଟେ। ଆମେ ଜାଣିଛେ ଏ ସାରା ସଂସାର ଭଗବାନଙ୍କର ସୃଷ୍ଟି। ସ୍ରଷ୍ଟା ହେଲେ ଜଣେ, ସୃଷ୍ଟି ହେଲା ଗୋଟିଏ। ସଂସାରରେ ଯାହା ବି ଆସୁଛି ତାଙ୍କର କବଳରେ କବଳିତ ହେଇଯିବେ। ଯଦି ଆମେ ଦେଖୁଛେ ଯେ ସଂସାରରେ ସର୍ବଶକ୍ତିମାନ ହେଲେ ପରମାତ୍ମା, କିନ୍ତୁ ମଣିଷକୁ ସବୁବେଳେ କଷ୍ଟ ଦିଏ ନିଜ ଭିତର ଅଶୁଦ୍ଧ ପ୍ରବୃତ୍ତି, ଅଶୁଦ୍ଧ ଆଚରଣ। ଆମେ ଯାହାକୁ ପାଞ୍ଚ ବିକାର କହୁଛେ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦୁଃଖ ଦିଏ, କଷ୍ଟ ଦିଏ, ଭୟଙ୍କର ରୂପରେ ଆମ ପାଖରେ ଆସେ। ଆମେ ଚାହିଁଥାଉ ତାକୁ ଛାଡ଼ିବା ପାଇଁ, କିନ୍ତୁ ଛାଡ଼ି ପାରୁନେ। ଆମର ଅନେକ ଜିନିଷ ଉପରେ ଆକର୍ଷଣ ଆସେ। ଆମ ଆଖି ବା ଆମ ଦୃଷ୍ଟି ଆମକୁ ଧୋକା ଦିଏ। ଏଇ ଧୋକା ଦେବା ପାଇଁ ଆମେ ଜାଣିଛେ ସୁରଦାସ ନିଜର ଚକ୍ଷୁକୁ ବାହାର କରିଦେଇଥିଲେ, ଉତ୍ପୀଡ଼ନ କରିଦେଇଥିଲେ। ଆମେ ଜାଣିଛେ ଆମର କର୍ମେନ୍ଦ୍ରିୟ ହିଁ ଆମକୁ ଧୋକା ଦେଉଛି, ଆମ ଭିତରେ ଥିବା ପାଞ୍ଚ ବିକାର ହିଁ ଆମକୁ ଧୋକା ଦେଉଛି। ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପଡ଼ୁଛେ। ଭୟଙ୍କର ରୂପରେ ଆମ ସାମ୍ନାକୁ ସମସ୍ୟା ମାଡ଼ି ଆସୁଛି। କିନ୍ତୁ ଯଦି ଏକ ରାସ୍ତା ଏକ ରିସ୍ତା, ମାୟାର ଯେଉଁ ଭୁଲ ଭୁଲିଆ ଖେଳ, ମାୟା ଆମକୁ ଅନେକ ଆକର୍ଷଣ ଭିତରକୁ ନେଇଯାଉଛି। ଯେମିତି ସୀତା ରାଜକୀୟ ବିଳାସ ବ୍ୟସନ ସବୁ ତ୍ୟାଗ କରି ମଧ୍ୟ ଯେତେବେଳେ ସେ ମାୟା ମୃଗ ଆକର୍ଷଣରେ ପଡ଼ିଗଲେ, ମୃଗ ଯେଉଁ ସୁନାର ମୃଗ ନୁହେଁ, ସେ ମାୟା ସୀତାଙ୍କ ବୁଦ୍ଧିକୁ ରାମଙ୍କ ଠାରୁ ହଟେଇ ନେଇଥିଲା। ସେ ରାମଙ୍କୁ ସେତେବେଳେ ଭୁଲି ଯାଇଥିଲେ, ଯେଉଁ ରାମଙ୍କ ପାଇଁ ସୀତା ବନବାସ କରିଥିଲେ, ରାଜକୀୟ ବିଳାସ ବ୍ୟସନକୁ ତ୍ୟାଗ କରିଥିଲେ। ସାମାନ୍ୟ ଗୋଟେ ମୃଗର ଆକର୍ଷଣରେ ପଡ଼ି ସେ ରାମଙ୍କ ଶକ୍ତିକୁ ଭୁଲିଗଲେ, ରାମଙ୍କୁ ଭୁଲିଗଲେ। ଇଏ ହିଁ ମାୟା। ଆମେ ଦୁନିଆରେ ସବୁକିଛି ଛାଡ଼ିଦେଉ, ପୁଣି ସମୟ ଅନୁସାରେ ଆମର କିଛି ଆକର୍ଷଣ ଆସିଯାଇଥାଏ, ଯେଉଁ ସମୟରେ ଆମେ ଭଗବାନଙ୍କୁ ଭୁଲି ଯାଉ। ଆମେ ସଫଳତାର ଚରମ ସୀମାରେ ପହଞ୍ଚିବା ବେଳେ ମଧ୍ୟ ତଳକୁ ଖସି ଆସୁ ଏଇ ମାୟାର ଆକର୍ଷଣରେ ପଡ଼ି, ମାୟାର କୁହେଳିକାରେ ପଡ଼ି। ଯେତେବେଳେ ସୀତା ରାମଙ୍କୁ ଭୁଲିଯିବା କାରଣରୁ ରାବଣର ଜେଲରେ କାଳାତିପାତ କଲେ, ସେତେବେଳେ ମନେ ପଡ଼ିଗଲେ ରାମଚନ୍ଦ୍ର। ପୁଣି ସେ ରାମଙ୍କୁ ମନେ ପକେଇଲେ, ନିଜକୁ ପଶ୍ଚାତାପ କଲେ, ଅନୁତାପ କଲେ, ଆଉ ଅନୁତାପର ଅନଳରେ ଜଳିଲେ। ପୁଣି ସାହାରା କଲେ ସେହି ପରମପତି ରାମଙ୍କୁ, ଯାହାଫଳରେ କି ରାବଣ ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ। ଆମେ ପ୍ରତ୍ୟେକ ମଧ୍ୟ ସେହି କାର୍ଯ୍ୟ କରୁଛେ। ସୀତାଙ୍କ ଭଳି ମାୟାମୃଗ କବଳରେ ଯେତେବେଳେ ପଡ଼ିଯାଉଛେ, ପଡ଼ିବାର ମୂଳ କାରଣ ହେଉଛି ଭଗବାନଙ୍କୁ ଭୁଲି ଯାଉଛେ। ଏ ସଂସାର ଆକର୍ଷଣ ଆମକୁ ଆକର୍ଷଣ କରୁଛି, ଆକର୍ଷିତ କରୁଛି, ଯେଉଁଥିପାଇଁ ଆମେ ଆମର ପତି ଆମେ ଆମର ପରମପିତା ପରମାତ୍ମାଙ୍କୁ, ଜୀବନ ସାଥୀଙ୍କୁ ଭୁଲି ଯାଉଛେ। ଯଦି ଆମେ ଭଗବାନଙ୍କୁ ସାଥୀ ରଖିବା, ତାହେଲେ ଏ ମାୟା ଆମ ପାଇଁ ପେପର ଟାଇଗର ଭୟଙ୍କର ରୂପରେ ଆସିବ, କିନ୍ତୁ ଆମର କିଛି କ୍ଷତି କରିପାରିବ ନାହିଁ। ସିଏ ଯେତେ ମାୟା ମୃଗ ରୂପରେ ଆସିଲେ କି ଯେଉଁ ରୂପରେ ଆସିଲେ ବି ଆମେ ତାକୁ ଚିହ୍ନି ପାରିବା, ଜାଣିପାରିବା, ହୃଦୟଙ୍ଗମ କରିପାରିବା। ଇଏ ମୋ ପାଇଁ ମାୟା, ଇଏ ମୋ ବୁଦ୍ଧିକୁ ହଟେଇବା ପାଇଁ, ମୋର ପିତାଙ୍କ ଠାରୁ, ମୋର ପ୍ରଭୁଙ୍କ ଠାରୁ ହଟେଇବା ପାଇଁ ଆସିଛି। ଜଣେ ରାଜା, ସେ ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରୁଥିଲେ। ଦିନେ ଭଗବାନ ତାକୁ ବର ଦେବାକୁ କହିଲେ, ହେ ରାଜନ, ତୁମେ କ'ଣ ବର ମାଗୁଛ? ରାଜାଙ୍କର ବିବେକବାନ ପ୍ରଜାବତ୍ସଳ ନୀତିରେ ଭଗବାନ ସନ୍ତୁଷ୍ଟ ହେଇ ତାଙ୍କୁ ବରଦାନ ଦେବା ପାଇଁ ଖୁସିରେ କହିଲେ। କିନ୍ତୁ ରାଜା କହିଲେ, ଭଗବାନ, ମୁଁ ବହୁତ ଖୁସି ଅଛି, ମୁଁ ପ୍ରଜାମାନଙ୍କୁ ଭଲରେ ପାଳୁଛି, ମୋର ଆଉ କିଛି ବର ଦରକାର ନାହିଁ। ଯଦି ଚାହୁଁଛନ୍ତି ଗୋଟିଏ ବର ଦିଅନ୍ତୁ, ମୁଁ ଯେମିତି ଆପଣଙ୍କୁ ଦର୍ଶନ କରୁଛି, ମୋର ପ୍ରଜାମାନେ ମଧ୍ୟ ଦର୍ଶନ କରନ୍ତୁ, ମୁକ୍ତି ପ୍ରାପ୍ତ କରନ୍ତୁ। ଭଗବାନ ଟିକେ ମନା କଲେ, କିନ୍ତୁ ରାଜାଙ୍କର ଜିଦ୍ରେ, ଭଗବାନ ଭକ୍ତର ଜିଦ୍ରେ ନିଜକୁ ବି ସମର୍ପଣ କରିଦିଅନ୍ତି। ତେଣୁ ଭଗବାନ ରାଜି ହେଇଗଲେ, କିନ୍ତୁ ଗୋଟିଏ କଣ୍ଡିସନ କଲେ, କାଲି ସକାଳେ ପାହାଡ଼ ଉପରେ, ରାଜ୍ୟର ପାଖରେ ଯେଉଁ ପାହାଡ଼ ଥିଲା, ସେ ପାହାଡ଼ ଉପରେ ସମସ୍ତ ପ୍ରଜାଙ୍କୁ ନେଇକି ଚାଲ, ମୁଁ ଦର୍ଶନ ଦେବି। ରାଜା ରାଜି ହେଇଗଲେ। ସକାଳୁ ସକାଳୁ ପ୍ରଜାମାନଙ୍କୁ ନେଇ ଚାଲିଲେ। ଗୋଟିଏ ପ୍ରକାର ଚୁକ୍ତି କରିଥିଲେ, କୌଣସି ପ୍ରକାର ରାସ୍ତାରେ ପ୍ରତିବନ୍ଧକ ବା ଆକର୍ଷଣ ଆସିଲେ ଆକର୍ଷିତ ହେବନି। ପ୍ରଜାମାନେ ରାଜି ହେଇଥିଲେ, ଆଗକୁ ଗତି କରି ଚାଲିଥିଲେ। କିଛି ବାଟ ଅତିକ୍ରମ କଲା ପରେ ଗୋଟିଏ ରୂପାର ପାହାଡ଼ ପଡ଼ିଲା। ସେହି ସମୟରେ କିଛି ପ୍ରଜା ସେଥିରେ ଆକର୍ଷିତ ହେଇ ରହିଗଲେ। ଏଇଥିରୁ ହିଁ ଆମେ ବଡ଼ ଲୋକ ହେଇଯିବୁ, ଆଉ ଭଗବାନଙ୍କୁ ଦର୍ଶନ କରି କ'ଣ ଲାଭ? ଆଉ କିଛି ବାଟ ଅତିକ୍ରମ କଲା ପରେ ଗୋଟିଏ ସୁନାର ପାହାଡ଼ ପଡ଼ିଲା। କିଛି ପ୍ରଜା ସେଠି ବି ଅଟକିଗଲେ, ସୁନା ନେଇ ବଡ଼ ମଣିଷ ହେବା ପାଇଁ, ଆଉ ଭଗବାନ ଦରକାର ନାହିଁ। ଆଗକୁ ଆଗେଇ ଚାଲିଲେ ରାଜା ଆଉ ରାଣୀ। ରାଜା କହିଲେ, ଦେଖ ରାଣୀ, ଏମାନେ ଭଗବାନଙ୍କୁ ପାଇବା ମଧ୍ୟ ତୁଚ୍ଛ ମନେ କରୁଛନ୍ତି। ସୁନାର ପାହାଡ଼ ବଦଳରେ କିଛି ସୁନା ତାଙ୍କ ଜୀବନ ସବୁକିଛି ହେଇଗଲା। ରାଣୀ କହିଲେ, ହଁ ରାଜନ। କିଛି ବାଟ ଯାଇଛନ୍ତି, ଗୋଟିଏ ହୀରାର ପାହାଡ଼ ରାଣୀଙ୍କ ନଜରରେ ଆସିଲା। ରାଣୀ କିନ୍ତୁ ରାଜାଙ୍କର କୌଣସି କଥା ଆଉ ଶୁଣିବାକୁ ପ୍ରସ୍ତୁତ ନୁହେଁ। ସେ ହୀରାର ପାହାଡ଼ରେ ଅଟକିଗଲେ। ଆଗକୁ ଚାଲିଲେ ରାଜା, ଦର୍ଶନ କଲେ ଭଗବାନଙ୍କୁ, ନିଜର ପ୍ରିୟ, ନିଜର ପ୍ରଭୁ, ନିଜର ସ୍ୱାମୀ ସେ ପରମାତ୍ମାଙ୍କୁ। ତାହେଲେ ଏସବୁ ଯେଉଁ ଆକର୍ଷଣ, ଭଗବାନ କହିଲେ, ଦେଖ ରାଜନ, ଯେ ମୋତେ ଏଇଥିପାଇଁ ଲୋକ ପାଇପାରୁନାହାନ୍ତି, ଏ ଯେଉଁ ମାୟାର କବଳରେ ପଡ଼ିଯାଉଛନ୍ତି, ମାୟାର ଆକର୍ଷଣରେ ପଡ଼ିଯାଉଛନ୍ତି, ସେଥିପାଇଁ ମୋତେ ପ୍ରାପ୍ତି କରିବାରୁ ବଞ୍ଚିତ ହେଇଯାଉଛନ୍ତି। ତ ସେଥିପାଇଁ ସମସ୍ୟା ତାଙ୍କ ପାଇଁ ଭୟଙ୍କର ରୂପରେ ଆସୁଛି। କିନ୍ତୁ ମୋର ଯେଉଁ ସନ୍ତାନ ମୋତେ ହୃଦୟର ସହିତ ଭଲ ପାଏ, ଭାବେ, ମୋତେ ପାଖରେ ରଖେ, ନିଜର କରିନିଏ, ମୋତେ ସବୁବେଳେ ସାଥିରେ ରଖେ, ସର୍ବ ସମ୍ବନ୍ଧରେ ମୋତେ ଅନୁଭବ କରେ, ତା ପାଇଁ ଯେତେ ପ୍ରକାର ଆକର୍ଷଣ ଆସିଲେ ମଧ୍ୟ ତାର କିଛି ବି କରିପାରିବ ନା, କିଛି କ୍ଷତି କରିପାରିବ ନା, ତା ଜୀବନକୁ ବର୍ବାଦ କରିପାରିବ। ସେ ମୋତେ ହିଁ ପ୍ରାପ୍ତ କରିବ ଲାଷ୍ଟରେ ଏବଂ ତାକୁ ହିଁ ମୁକ୍ତି ଆଉ ଜୀବନ ମୁକ୍ତି ମିଳିବ, ତା ଆତ୍ମାର ସଦ୍ଗତି ହେବ। ତେଣୁ ସର୍ବଶକ୍ତିମାନ ପରମାତ୍ମାକୁ ଯେତେବେଳେ ଆମେ ସାଥିରେ ରଖିବା, ସେତେବେଳେ ଏ ସଂସାରର କୌଣସି ଆକର୍ଷଣ ଆମକୁ ଆକର୍ଷିତ କରିପାରିବ ନାହିଁ। କୌଣସି ବିଘ୍ନ, କୌଣସି ସମସ୍ୟା ଭୟଙ୍କର ରୂପରେ ଆସିଲେ ମଧ୍ୟ ସିଏ ଆମ ପାଇଁ କିଛି କ୍ଷତିଗ୍ରସ୍ତ ହେବ ନାହିଁ ବା କ୍ଷତି କରିପାରିବ ନାହିଁ। ସିଏ କାଗଜ ବାଘ ଭଳି ଆମମାନଙ୍କୁ ଦେଖାଯିବ।